ସ୍କାଏ ଅଟୋମୋବାଇଲ ନେକ୍ସା ଟ୍ୱିନ୍ ସିଟି ପକ୍ଷରୁ ଲଞ୍ଚିଂ କରାଯାଇଛି ନୂଆ ଇ-ଭିଟାରା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପରିବହନ କମିଶନର ଅମିତାଭ ଠାକୁର। ଏହି ଅବସରରେ ଇ-ଭିଟାରାର ଅନେକ ଦମଦାର ଫିଚର ପ୍ରଦର୍ଶନ କରାଯାଇଥିଲା। ଏହାକୁ ଥରେ ମାତ୍ର ଫୁଲ୍ ଚାର୍ଜ କରି 500 କିଲୋମିଟର ଚଲାଇ ପାରିବେ। କେବଳ ସେତିକି ନୁହେଁ, ଏହାକୁ କେବଳ 2-3 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ଚାର୍ଜ କରାଯାଇପାରିବ। ଏଥିସହ ଏହାର କଟିଂ ଏଜ୍ ସେଫ୍ଟି ଟେକ୍ନୋଲୋଜି ଗ୍ରାହକଙ୍କୁ ପସନ୍ଦ ଆସିବ ବୋଲି ଆଶା କରିଛନ୍ତି ଏହାର ଚିଫ୍ ଅପରେଟିଂ ଅଫିସର ପ୍ରବୀଣ ଲାଟ। ଲଞ୍ଚିଂ ଉତ୍ସବରେ ଯୋଗଦେଇ ଅମିତାଭ ଠାକୁର କହିଥିଲେ, ଯାତାୟାତ କ୍ଷେତ୍ରରେ ଇଭି ହିଁ ଭବିଷ୍ୟତ। ଏହା କେବଳ ଫୁଏଲ୍ ବଞ୍ଚାଇବ ନାହିଁ, ବରଂ ଏହା ଆମ ପରିବେଶକୁ ସୁସ୍ଥ ଓ ନିର୍ମଳ ରଖିବାରେ ଏକ ବଡ଼ ଭୂମିକା ତୁଲାଇବ।
ଆପଣମାନେ ଜାଣିକି ଖୁସି ହେବେ କି ଭାରତବର୍ଷର ଟୋଟାଲ ଯେତିକି ବି ଗାଡ଼ି ବିକ୍ରି ହେଉଛି, ତା ଭିତରେ 7% ଇଭି ରହୁଛି। ବଟ୍ ଓଡ଼ିଶାରେ ଯେତିକି ଗାଡ଼ି ବିକ୍ରି ହେଉଛି, ତା ଭିତରେ 9% ଇଭି ରହୁଛି। ଆମର ଟାର୍ଗେଟ ଅଛି କି ଇଭିର ସେଲ୍କୁ ଯେତିକି ବି ଆମେ ବଢ଼ାଇବା, ସେତିକି ପର୍ଯ୍ୟାବରଣ ପାଇଁ ସୁବିଧା ହେବ। ସମସ୍ତ ଯେତିକି ବି ଆମ ଲୋକ ଅଛନ୍ତି, ତାଙ୍କ ପାଇଁ ସୁବିଧା ହେବ। ଆମର ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି ବହୁତ ହି ବଢ଼ିଆ ଅଛି, ସୁଦୃଢ଼ ଅଛି ଏବଂ ଇଲେକ୍ଟ୍ରିକ୍ ଭେହିକିଲ୍ ପୋର୍ଟାଲକୁ ସବୁ ପ୍ରତ୍ୟେକ ରାଜ୍ୟ ଏବଂ ଭାରତ ସରକାର ଏପ୍ରିସିଏସନ୍ କରିଛନ୍ତି। ତ ଆମର ଯେତିକି ବି ଇଲେକ୍ଟ୍ରିକ୍ ଭେହିକିଲ୍ ସେଲ୍ସ ବଢ଼ିବ, ସେତିକି ପର୍ଯ୍ୟାବରଣ ପାଇଁ, ଲୋକମାନଙ୍କ ପାଇଁ ସୁବିଧା ହେବ। ତ ସେଥିପାଇଁ ବହୁତ ଭଲ ଲାଗିଲା ଏ ଦେଖିକି ଆଜି ଯାହା ନୂଆ ମଡେଲ ଗୋଟେ ଇ-ଭିଟାରା ଲଞ୍ଚ ହେଉଛି। ମୁଁ ଆଶା କରୁଛି ଆସନ୍ତା ଦିନରେ ଲୋକମାନେ ଆଇସ୍ ଭେହିକିଲ୍ ଅପେକ୍ଷା ଇଲେକ୍ଟ୍ରିକ୍ ଭେହିକିଲ୍ସ କିଣିବା ଆରମ୍ଭ କରିବେ।
Regarding this vehicle is a new cutting technology ଅଛି, ତ we are think successful, and the price range ବି ଯୋଉଟା ଆସୁଛି ଯେ quite affordable and competitive prices Maruti ନେଇ ଅଛି to keeping to the Indian peoples. Most probably 17-18 lakhs range ରେ ଆସିବ ଗାଡ଼ିଟା। ଆଉ ଯଦି ଆମେ ଫାଷ୍ଟ ଚାର୍ଜିଂ ସେ କରୁଛୁ, ତ ଫାଷ୍ଟ ଚାର୍ଜିଂ ସେ 2 ଆୱାର୍ସ ଚାର୍ଜ ହେଇଯିବ ଆଣ୍ଡ ଘରେ ବି ଆମେ ଚାର୍ଜ କରିପାରିବା। ଜେନେରାଲି ଆଡଭାଇଜେବଲ କି ଘରେ ବି ଆପଣ ଚାର୍ଜ କରିଦେବେ, you can put charge, and the range should be somewhere 500 plus ଆସିବ ରେଞ୍ଜ।